ଏଇ, ତୁ କଣ ମତେ ଦେଖି ଏପଟେ ଲୁଚି ଲୁଚି ପଳଉଥିଲୁ?
ହେଇ ସୋନାଲି, ସୋନାଲି ଶୁଣୁ, ତୁ ଏ କଟକ ସହର ଜଣାଶୁଣା ଧନ୍ଦାବାଲି, ତତେ ସମସ୍ତେ ଚିହ୍ନିଛନ୍ତି। ମୁଁ ଏଠି ସାରଥି ବାବାଙ୍କର ଏକ ନମ୍ବର ଭକ୍ତ। ମତେ ଏମିତି ଅବସ୍ଥା ଦେଖିଲା ମାନେ ମୋ ଇମେଜ ଚାଲିଯିବ।
ଅନେଇଲୁ, ସକାଳ ପରେ ମୋର ବଇନି ହେଇନି, ତୋରି ଅପେକ୍ଷାରେ ମୁଁ ଏଠି ଠିଆ ହେଇଛି। ଚାଲ ବଇନି କରିଦେ, ତୁ ତୋ ବାଟରେ ଚାଲିଯିବୁ।
ବଇନି କରିବି କ'ଣ? ତୁ ଆଳୁ ନା ପିଆଜ? ବଇନି କରିବି କ'ଣ? ଏଇ ଦେଖ ସୋନାଲି, ସକାଳୁ ମୁଁ ପୁରା ଗାଧେଇ ପାଧେଇକି ଫ୍ରେଶ ହେଇକି ହଁ, ଏଇ ବାବାଙ୍କ ପାଦୁକା ମୋ ହାତରେ ଅଛି।
ହଁ, ଜଣା ପଡୁଛି।
ଆଜି ଆଶ୍ରମରେ ପ୍ରବଚନ ଅଛି। ହଁ, ଆଜି ମୋର ଦୁନିଆ ଦାୟିତ୍ୱ।
ଗଢିଆ କୂଳରେ ବସି ବଗ ମାଛକୁ କହୁଛି ମୁଁ ପଞ୍ଚକ ବ୍ରତ କରୁଛି, ମତେ ଛାଡ଼ିଦେ। ଆବେ ରଖବେ ତୋ ବ୍ରତ, ସକାଳ ପରେ ମୋର ବଇନି ହେଇନି, ମୋ ମୁଣ୍ଡଟା ପୁରାପୁରି ଖରାପ ଅଛି। ଚାଲ ବଇନି କରିଦେ, ତୋ ବାବାଙ୍କ ପାଖରେ ଯାହା କରିବା କଥା କରିବୁ।
ଏ ତୁ ବେଶୀ ଚବଚବ ହନା।
କଣ ଚବଚବ ହେଲି?
ମୋ ଉପରେ ଆଇଁଷ ପାଣି ପଡ଼ିବ। ଏଇ ବିଶ୍ୱାସ କର, ଆଜି ମୋର ଜମା ମୁଡ୍ ନାହିଁ। ଆଜି ଆମେ ଯୋଡ଼ା ବଡ଼ବିଲ ଯିବୁ।
ଯୋଡ଼ା ବଡ଼ବିଲ?
ହଁ।
ହେଠି କାମ କଣ?
ସେଠି ପ୍ରବଚନ ଅଛି, ପାଦୁକା ଯାତ୍ରା ଅଛି। ଥରେ ପାଦୁକା ଯାତ୍ରା ହବ ମାନେ ଆଶ୍ରମକୁ 5 ଲକ୍ଷ ଟଙ୍କା।
5 ଲକ୍ଷ?
ହଁ, ଆମେ ଏଠି ଆଶ୍ରମରୁ ଯିବୁ ପା ଯୋଡ଼ା ବଡ଼ବିଲ।
ଟିକେ ର, ଟିକେ ର, ତୁ କଣ ମତେ ଛାଡି ସେ ପୁରୁଣା ଧନ୍ଦାବାଲି ରାଣୀଘର ଆଡକୁ କାଲି ଯାଇଥିଲୁ?
ହେ, ମୁଁ ରାଣୀ ପାଖକୁ କେବେ ଯାଏ? ତା ଅବସ୍ଥା ପା କଇଁଠା ବାଇଗଣ ଭଳିଆ ହେଇଗଲାଣି।
ତୁ ଯଦି ରାଣୀଘର ଆଡକୁ ଯାଇନୁ, ତାର କଇଁଥିଆ କି କଇଁଥିଆ ବାଇଗଣ ଏକଥା ତୁ ଜାଣିଲୁ କେମିତି କହ?
ଆଗ୍ରାହଣ ଅର୍ଦ୍ଧଭୋଜନ। ଆମେ ଗୁରୁଙ୍କ ଆଶ୍ରିତ ଲୋକ। ଆମେ ଦୂରରୁ ଯଦି ମାଲଟାକୁ ଦେଖିଦେବୁ, ସେ ମାଲର ଷ୍ଟାଣ୍ଡାର୍ଡ କ'ଣ କହିଦେବୁ। ଏଇ, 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 ସୋନାଲି, ଆଶ୍ରମ ଗାଡ଼ି ବାହାରିଲାଣି। ହଁ, ଆମେ ଏଠୁ ଆଶ୍ରମ ଯିବୁ, ଆଶ୍ରମରୁ ପୁଣି ଯୋଡ଼ା ବଡ଼ବିଲ ଯିବୁ। ହରି ଭାଇ, ଦୋଳ ଭାଇ କରିକି ମୋତେ ଅପେକ୍ଷା କରିଥିବେ। ମୁଁ ଯାଉଛି, ମୁଁ ପରେ କେବେ ଆସିବି। ହରି ଓମ୍, ହରି ଓମ୍।
ରଖ ତ ସେ ବାବାଙ୍କ ପାଦୁକା।
ମତେ ଲୋକ ଅପେକ୍ଷା କରିଛନ୍ତି।
ସେଦିନ ମୋରି ଘରେ ଏଇ ପାଦୁକାକୁ ଥୋଇ ପିଢା ଭଳି ୟାପରେ ବସି ତୁ ମଦ ପିଇ ନଥିଲୁ?
ଏଇ ସୋନାଲି।
ପୁଣି କହିଥିଲୁ ଆଶ୍ରମ ଲୋକମାନେ ସତ୍ସଙ୍ଗ କରିବାକୁ ଗଲାବେଳେ ବାଲିଚନ୍ଦ୍ରପୁରରେ ରହି ବଙ୍କୁ ଢାବାରେ ମଦ ପିଇ ନିଶାରେ ୟାପରେ ମୁତିଥିଲୁ। ଏ କଥା ବି ତୁ ମତେ କହିନଥିଲୁ।
ହଁ ଲୋ, ହଁ ଲୋ, ଏଇ ସେ ବାଲିଚନ୍ଦ୍ରପୁର ବଙ୍କୁ ଢାବାରେ ମତେ ଟିକେ ନିଶା ହେଇଯାଇଥିଲା। ମାନେ ମୁଁ ୟାରି ଉପରେ ପରିଚୟ କରିଦେଇଥିଲି ଏ ପାଦୁକା ଉପରେ। ଏଇ ଏ କଥା କାହା ପାଖରେ କହିବୁନୁ।
କହିବିନି।
ମାନେ ବାବାଙ୍କ ଇମେଜ ଖରାପ ହେଇଯିବ। ଏଇ ସୋନାଲି, ବିଶ୍ୱାସ କର, ଆଜି ମୋର ଜମା ମୁଡ୍ ନାହିଁ।
ଜମା ମୁଡ୍ ନାହିଁ?
ନା, ମୁଁ ପରେ କେବେ ଆସେ।
ଟିକେ ମୋ ପାଖକୁ ଆସିଲୁ।
କ'ଣ ପାଖକୁ ଆଜି? ବାବାଙ୍କ ପାଦୁକା ଅଛି। ଏଇ, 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 ଦେଖିବେ।
ଯଦି ତୋ ମୁଡ୍ ନଥିଲା ତାହେଲେ ଏପଟେ କାହିଁକି ଯାଉଥିଲୁ? ଗୁଡ଼ ମାଠିଆରେ ମୁହଁ ପୁରେଇ କହୁଛୁ ମତେ କଣ ନା ଡାଇବେଟିସ୍ ହେଇଛି, କହ।
ଏଇ ଏଇ ଶୁଣ, ମୁଁ ଆଇଁଷ ଖାଇବିନି କି ମାଛ କିଣିବିନି। ତାପରେ କ'ଣ ମାଛ ମାର୍କେଟ ବାଟେ ଯିବା ମନା? ଯଦି ଆଇଁଷ ଗନ୍ଧ ମୋ ନାକରେ ବାଜିଲା, କ'ଣ ଅସୁବିଧା ହେଇଗଲା କନି? ବିଶ୍ୱାସ କର ସୋନାଲି, ମୋର ଯେଉଁ ଆଜି ମୁଡ୍ ନାହିଁ।
ଜମା ମୁଡ୍ ନାହିଁ?
ନା।
ତାହେଲେ ଗୋଟେ କାମ କର।
କ'ଣ?
ମତେ ନା ପୁରାପୁରି ଜାବୁଡ଼ିକି ଧର, ତୋ ବଡି ନା ଫୁଲ ଚାର୍ଜ ହେଇଯିବ। ତାପରେ ବନ୍ଦ କରିଦେଇ ତୁ ତୋ ବାଟରେ ଚାଲିଯିବୁ।
ଏଇ ସୋନାଲି, ତୁ ସୁଇଚ୍ ଅଫ୍ କର।
ଚାର୍ଜ ହେଲା?
ତୁ ସୁଇଚ୍ ଅଫ୍ କର।
ଚାଲ, ଏବେ ବନ୍ଦ କରିବା, ଚାଲ, ଆଉ କିଛି କଥା ନାହିଁ।
ସତ କଥା କହିବି?
ପୁଣି କଣ?
ମୋ ପାଖରେ ମାତ୍ର ଏଇ 50ଟି ଟଙ୍କା ଅଛି। ତୋ ପାଖରେ ବଇନି କଲା ମାନେ ତୁ 500 ଟଙ୍କା ମାଗିବୁ, ଆଉ ଟଙ୍କା ନାହିଁ ନ ଦେଇ ପାଇଲେ ବେକରେ ଗାମୁଛା ପକେଇବି। ମୁଁ ସେଇଥିପାଇଁ କହୁଛି ମୋର ମୁଡ୍ ନାହିଁ।
ଆଉ ଗୋଟେ କଥା ଶୁଣ।
କଣ?
ତୋ ଏଇ ବାବାଙ୍କ ପାଦୁକା ମତେ ଟିକେ ଦେ।
କାହିଁକି?
ଆଉ 450 ଟଙ୍କା ଦବୁ, ତୋ ବାବାଙ୍କ ପାଦୁକାକୁ ନବୁ, ନହେଲେ ତୋ ବାବାଙ୍କ ପାଦୁକା ମୋ ପାଖରେ ବନ୍ଧ କରେଇଲା।
ତାମାନେ ବାବାଙ୍କ ପାଦୁକା ବନ୍ଧା ଦେଇ ମୁଁ ଏଠି ବଇନି କରିବି? ନା ନା, ମୁଁ ଦେବି ନାହିଁ।
ହଁ, ତୁ।